12ଟି ରାଶି ଉପରେ ବ୍ୟାପକ ପ୍ରଭାବ ପକାଇବ। ବୃହସ୍ପତିଙ୍କର ଏ ଗୋଚର ଯୋଗୁଁ ହଂସ ମହାପୁରୁଷ ରାଜଯୋଗ ଏବଂ ଚନ୍ଦ୍ରଙ୍କ ସହ ମିଶି ଗଜକେଶରୀ ଯୋଗ ଭଳି କେତେକ ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି ହେଉଛି। ତେବେ କେଉଁ ରାଶି ପାଇଁ ବୃହସ୍ପତି ଚଳନ କେତେ ଭଲ ହେବ, କେଉଁ ରାଶି ପାଇଁ ବୃହସ୍ପତିଙ୍କର ଏହି ଚଳନ କମ୍ ଫଳ ପ୍ରଦାନ କରିବ ଏବଂ 2 ଜୁନ୍ 2026ରୁ କର୍କଟ ରାଶିକୁ ପ୍ରବେଶ କରିଛନ୍ତି ବୃହସ୍ପତି ଏବଂ କର୍କଟ ରାଶିରେ ମଧ୍ୟ ବୃହସ୍ପତି କୁହାଯାଉଛି ଯେ 13 ମାସ ପର୍ଯ୍ୟନ୍ତ ରହିବେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର ଏ ଆଲୋଚନାକୁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯାହା ସମସ୍ତଙ୍କ ଜୀବନଶୈଳୀରେ ମଧ୍ୟ ଆବଶ୍ୟକତା ରହିଥାଏ ଏବଂ ସେଇ ବିଜ୍ଞାନ ସହିତ ଏ ଜ୍ୟୋତିଷ ଶାସ୍ତ୍ର ତା ସହିତ ଏ ଯେଉଁ ଗଣନା ରହିଛି ତାକୁ ଆଧାର କରି ଆପଣଙ୍କଠାରୁ ଏ ମତାମତ ଜାଣିବା ପାଇଁ ଚାହିଁବୁ ଯେ ବୃହସ୍ପତି ଚଳନ ଏ ଆଜିଠାରୁ ଯେତେବେଳେ କର୍କଟ ରାଶିରେ ପ୍ରବେଶ କରୁଛନ୍ତି ତାର ବିଶେଷ ପ୍ରଭାବ କ'ଣ ରହିବାକୁ ଯାଉଛି?
ଜୟ ଶ୍ରୀ ଜଗନ୍ନାଥ। ଆମର ଆଜ୍ଞା ଆମର ଅଛନ୍ତି 9ଟି ଗ୍ରହ, 12ଟି ରାଶି। ପ୍ରତ୍ୟେକ ଗ୍ରହ ସମୟାନ୍ତରେ ଗୋଟିଏ ଗୋଟିଏ ଘର ପରିବର୍ତ୍ତନ କରନ୍ତି। ଚନ୍ଦ୍ର ଗୋଟିଏ ଘରେ 2.5 ଦିନ ରହନ୍ତି, ରବି ଗୋଟିଏ ଘରେ 1 ମାସ ରୁହନ୍ତି, ବୃହସ୍ପତି ଗୋଟିଏ ଘରେ 13 ମାସ ରହନ୍ତି ଏବଂ ଶନି ଗୋଟିଏ ଘରେ 2.5 ବର୍ଷ ରହନ୍ତି। ଆମର ଅନ୍ୟାନ୍ୟ ଗ୍ରହଙ୍କର ଚଳନକୁ ଯେତେ ଗୁରୁତ୍ୱ ଦିଆ ନଯାଏ, ସାଧାରଣତଃ ରବି, ଚନ୍ଦ୍ର, ଶନି ଏବଂ ବୃହସ୍ପତିଙ୍କ ଚଳନକୁ ସେତେ ଆମେ ଗୁରୁତ୍ୱ ଦେଇଥାଉ। ଆମର ଏଇ ବୃହସ୍ପତି ଚଳନ ଫଳରେ ଯେଉଁମାନଙ୍କର ଝିଅମାନଙ୍କର ଯେଉଁ ବିବାହ କରାଯାଏ, ସାଧାରଣତଃ ତାଙ୍କର ବୃହସ୍ପତି ଶୁଦ୍ଧି ଥିଲେ ହିଁ ବିବାହ କରାଯାଏ। ଯେହେତୁ ସ୍ୱାମୀ ହେଉଛନ୍ତି ତାଙ୍କର ଗୁରୁ, ତେଣୁ ଗୁରୁ ଶୁଦ୍ଧି ନିହାତି ଦରକାର। ବର୍ତ୍ତମାନ ଆମର ବୃହସ୍ପତି ମିଥୁନ ରାଶିକୁ କର୍କଟ ରାଶିକୁ ଚଳନ କରିଯାଇଛନ୍ତି। କର୍କଟ ରାଶିରେ ବୃହସ୍ପତି ହେଉଛନ୍ତି ଉଚ୍ଚ। ତେଣୁ ଯେଉଁମାନଙ୍କର ରାଶି ଅନୁଯାୟୀ ବୃହସ୍ପତି ଶୁଦ୍ଧି ହେଲା, ସେମାନଙ୍କର ବିବାହ ପାଇଁ ମଧ୍ୟ ପଥ ପରିଷ୍କାର ହୋଇଯାଇଛି। ଏବଂ ଆମର ଗ୍ରହଚକ୍ରରେ ମନୁଷ୍ୟ ଶରୀର ବା ମନୁଷ୍ୟ ଜୀବନ ଉପରେ ଯେଉଁ ପ୍ରଭାବ ପଡ଼େ, ରାଶି ଅନୁଯାୟୀ ଆମର ଗୋଟିଏ ଶ୍ଲୋକ ଅଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀ ଚୈକାଦଶେ ସର୍ବଂ ସୁଖ ଦଦାତି। ଏହି ହିସାବରେ ଆମର ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ଜାତ ଲୋକମାନଙ୍କ ପାଇଁ ବୃହସ୍ପତି ନିଶ୍ଚିତ ଭାବରେ ବହୁତ ଶୁଭଦାୟକ ହେବେ। ଏତଦ୍ ବ୍ୟତୀତ ଅନ୍ୟ ରାଶିମାନଙ୍କ ପ୍ରତି ଅଶୁଭ ରହିଥିଲେ ମଧ୍ୟ ଯଦି ଚନ୍ଦ୍ରଙ୍କ ଗ୍ରହଣ, ଚନ୍ଦ୍ରଙ୍କର ଯେତେବେଳେ ଶୁଦ୍ଧି ଥିବ ବୃହସ୍ପତି ଚଳନ ବେଳେ, ସେମାନଙ୍କର ସେତେ ବେଶୀ ଅସୁବିଧା ହୁଏ ନାହିଁ। କିନ୍ତୁ ଆମର ମେଷ, ବୃଷ ଏବଂ ସିଂହ ଏହି ତିନୋଟି ରାଶିଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଅଶୁଦ୍ଧ ଥିବାରୁ ଏବଂ ଚନ୍ଦ୍ର ତାଙ୍କର ଭଲ ଜାଗାରେ ନଥିବାରୁ ସେମାନଙ୍କ ପ୍ରତି ଟିକେ ପୀଡ଼ାଦାୟକ ହେବ ଏବଂ ସେମାନଙ୍କ ପ୍ରତି ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଯିବ। ତଥାପି ଆମେ ଯେହେତୁ ବୃହସ୍ପତି ହେଉଛନ୍ତି ଆମର ଗ୍ରହରାଜ ବୃହସ୍ପତି, ଆମେ କେବେ ଭାବିବାନି ଯେ ସେ ଆମର କିଛି ଗୋଟେ ବିରାଟ ବଡ଼ କ୍ଷତି ହେଇଯିବ ବୋଲି। ଆମର ପ୍ରତ୍ୟେକ ଗ୍ରହଙ୍କର ଯଦି କିଛି ଅଶୁଭତ୍ୱ ଥାଏ, ଅଶୁଭତ୍ୱ ନିରାକରଣ ପାଇଁ ଆମର କିଛି ବିଧାନ ରହିଛି। ଯେଉଁମାନଙ୍କର ବୃହସ୍ପତି ଅଶୁଦ୍ଧ ରହିଛି, ସେମାନେ ହଳଦୀ ଅଗୁରୁ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ସର୍ବମୌଷଧି ଜଳରେ ସ୍ନାନ କରନ୍ତୁ ଏବଂ ହଳଦିଆ ଲୁଗା, ଯେହେତୁ ବୃହସ୍ପତିଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ଉଗ୍ରତାରା, ଉଗ୍ରତାରାଙ୍କ ପୀଠରେ ହଳଦିଆ ବସ୍ତ୍ର ଦାନ କରନ୍ତୁ, ବ୍ରାହ୍ମଣକୁ ହଳଦିଆ ବସ୍ତ୍ର ଦାନ କରନ୍ତୁ, ହଳଦିଆ ଚାଉଳ ଦାନ କରନ୍ତୁ। ଯଦି ଅତ୍ୟାବଶ୍ୟକ ସ୍ଥଳେ ଆପଣ ମଧ୍ୟ ସ୍ୱର୍ଣ୍ଣ ଦାନ କରିପାରିବେ। ଏହା ଯଦି କରାଯାଏ ତାହେଲେ ଯେଉଁ ଅଶୁଭତ୍ୱ ଅଛି ତାହା କିଛିକାଂଶରେ ମଧ୍ୟ କମିଯାଇଥାଏ। ଏତଦ୍ ବ୍ୟତୀତ ଆମର ଆଉ ଯେଉଁ ଚାରୋଟି ରାଶି ରହିଲା, ତାଙ୍କର ବେଶୀ କିଛି ଅସୁବିଧା ହେବ ନାହିଁ, ସମଫଳ ପ୍ରଦାନ କରିବେ। କିନ୍ତୁ ପୁନଶ୍ଚ ମୁଁ କହିଦେଉଛି, ମେଷ, ବୃଷ, ସିଂହ ଏମାନେ କିଛି ନା କିଛି ପ୍ରତିକାର କରନ୍ତୁ, ମା ତାରାଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ବୃହସ୍ପତି ଯେହେତୁ ସେ ହେଉଛନ୍ତି ଗ୍ରହରାଜ ଏବଂ ସେ ବିଚାରବନ୍ତ ଲୋକ, ସେ କେବେ ହେଲେ ସେଭଳି ଅତିରିକ୍ତ ଅଶୁଭ ଫଳ ଦେବେ ନାହିଁ। ଏତଦ୍ ବ୍ୟତୀତ ଜାତକରେ ବୃହସ୍ପତିଙ୍କର ଯଦି ସ୍ଥାନ ଭଲ ଥିବ ତାହେଲେ ମଧ୍ୟ ସେତେ ହେବ ନାହିଁ। ତେଣୁ ଆମେ ବୃହସ୍ପତିଙ୍କ ଅଶୁଦ୍ଧକୁ ଲୋକଙ୍କୁ ଭୟଭୀତ କରିବା ନାହିଁ ବା ଲୋକଙ୍କ ମନରେ ଭୟ ସଞ୍ଚାର କରିବା ନାହିଁ ମଧ୍ୟ।
ଆଚ୍ଛା, କୋଉ କୋଉ ସ୍ଥାନରେ ଯଦି ବୃହସ୍ପତି ଥିଲେ ତାହେଲେ କେମିତି ଫଳ ଦେବ? ପଞ୍ଚମରେ, ସପ୍ତମରେ, ନବମରେ କୋଉ କୋଉ ସ୍ଥାନରେ ରହିଲେ କେମିତି ଫଳ ମିଳିଥାଏ?
କହିଲି ପା, ଯିବେ ଦ୍ୱିତୀୟ ଧନ, ଯଦି ଦ୍ୱିତୀୟ ବୃହସ୍ପତି ହୋଇଛି ତାହେଲେ ଧନଧାନ୍ୟ ଭୋଗୀ ସେଇ ଫଳଟା ପାଇବେ ମିଥୁନ ରାଶି ବାଲା। ସୁତାର୍ଥ ଲାଭ ନବପଞ୍ଚକେଶୁ, ନବମ ଏବଂ ପଞ୍ଚମ ଏବେ ସେ ହେଉଛନ୍ତି ବିଛା, ଭଲ ଫଳ ପାଇବେ ଏବଂ ଆପଣଙ୍କର ମୀନ ରାଶିବାଲା ମଧ୍ୟ ନବମ ଏବଂ ପଞ୍ଚମ ଫଳଟା ପାଇବେ। ଜାମିତ୍ର ସଂସ୍ଥେ ବିଫଳାଞ୍ଚ ଲକ୍ଷ୍ମୀ, ଜାମିତ୍ର ମାନେ ସପ୍ତମ, ଚନ୍ଦ୍ର ବୃହସ୍ପତିଙ୍କର ସପ୍ତମ ସ୍ଥାନ ହେଉଛି ବର୍ତ୍ତମାନ ମକର। ମକର ଏବଂ କର୍କଟ ଯେହେତୁ 180 ଡିଗ୍ରୀ, ସେମାନଙ୍କର ମକର ରାଶି ମଧ୍ୟ ଭଲ ଫଳ ପାଇବେ। ଚୈକାଦଶୀ ସର୍ବସୁଖ ଦଦାତି, ସେ ଫଳଟି ଆପଣଙ୍କ ପାଇବ କନ୍ୟା ରାଶି। କନ୍ୟା ରାଶିର ଏକାଦଶ ସ୍ଥାନରେ ବୃହସ୍ପତି ରହୁଥିବାରୁ କନ୍ୟା ରାଶି ଜାତ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ସାଧାରଣତଃ ବୃହସ୍ପତି ଆମର ବିବାହ ପାଇଁ, ବିଦ୍ୟାରମ୍ଭ ପାଇଁ ଏବଂ କିଛି ଶୁଭକର୍ମ ନିର୍ଦ୍ଧାରଣ କରିବା ପାଇଁ ବୃହସ୍ପତି ଶୁଦ୍ଧି ଥିଲେ ସେ କାର୍ଯ୍ୟ ସୁଚାରୁ ରୂପେ ଭଲରେ ହେଇଥାଏ, ଭବିଷ୍ୟତ ଭଲ ରହିଥାଏ ବୋଲି ଆମର ବୃହସ୍ପତିଙ୍କର ଶୁଦ୍ଧିଟା ଦେଖାଯାଏ। ବୃହସ୍ପତିଙ୍କର ଆଉ ଗୋଟେ କଥା ହେଉଛି, ବୃହସ୍ପତିଙ୍କର ଉଚ୍ଚ ହେଉଛନ୍ତି କର୍କଟ ରାଶିରେ। ଆମର କର୍କଟ ରାଶିରେ ଯେତେବେଳେ ବୃହସ୍ପତି ରହିଥିବେ, ସେ ଯେହେତୁ ଉଚ୍ଚ, ଏଇ ବୃହସ୍ପତି କର୍କଟ ରାଶି ଥିବାବେଳେ ଯେଉଁମାନେ ସବୁ ଜନ୍ମ ହେବେ ତାଙ୍କର ଲଗ୍ନ ଅନୁଯାୟୀ ଯଦି ଉଚ୍ଚ ସ୍ଥାନ ହେଇଥାଏ, ସେମାନେ ବହୁତ ଭଲ ଫଳ ପାଇବେ। କାରଣ କର୍କଟ ରାଶିରେ ବୃହସ୍ପତିଙ୍କର ଆମ ଯେଉଁ ଗ୍ରହମାନଙ୍କୁ ଉଚ୍ଚ ସ୍ଥାନ ନିର୍ଦ୍ଧାରଣ କରାଯାଇଛି, ସେଥିରେ କର୍କଟ ରାଶିରେ ବୃହସ୍ପତିଙ୍କ ସ୍ଥାନକୁ ଉଚ୍ଚ ବୋଲି ନିର୍ଣ୍ଣୟ କରାଯାଇଛି।
ଯେ ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଇଁ କହିଲେ ଆପଣ ଯେ ଏତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ, ସେମାନେ ପ୍ରତିକାର କରିବା ପାଇଁ ପଡ଼ିବ, କେତେ ଦିନ ପ୍ରତିକାର କରିବା ପାଇଁ ପଡ଼ିବ? ଆଉ ଯେହେତୁ ବୃହସ୍ପତି ଚଳନ କର୍କଟ ରାଶିକୁ କରୁଛନ୍ତି, କେତେ ଦିନ ରହିବେ ଆଉ ତା ଭିତରେ ପ୍ରତିକାର ମଧ୍ୟ କେମିତି ଆପଣାଇବା ପାଇଁ ପଡ଼ିବ?
ଆମର ପ୍ରତିକାର କ'ଣ? ଆମେ ଯେମିତି ପ୍ରତିଦିନ ଆମେ ଦାନ୍ତ ଘଷୁଥାଇ, ପ୍ରତିଦିନ ଆମେ ନିତ୍ୟକର୍ମ ସାରୁଥାଇ, ଆମେ ଯଦି ପ୍ରତିଦିନ ଆମର ଦେବୀଙ୍କୁ ଆରାଧନା କରିବା, ତାରାଙ୍କର ସ୍ତୋତ୍ର ପାଠ କରିବା, କବଚ ପାଠ କରିବା, ଏଇଟା ଯଦି ନିତ୍ୟକର୍ମରେ ଆମେ ପରିଣତ କରିଦେବା, ନିଶ୍ଚିତ ଭାବେ ବୃହସ୍ପତି ଆମକୁ ଭଲ ଫଳ ଦେବେ। ଦାନଟା ଥରେ ଦିଆଯାଇପାରେ, କିନ୍ତୁ ମାନସିକ ସ୍ତରରେ ଯଦି ଆମେ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ଉଗ୍ରତାରା, ଉଗ୍ରତାରାଙ୍କର ଯଦି ଆମେ ସ୍ତବ ସ୍ତୋତ୍ର ପାଠ କରିବା, ତାହେଲେ ସେଇଟା ଆମେ ସବୁଦିନ କରିପାରିବା, ସବୁଦିନ ପାଇଁ ସେ ଆମକୁ ଭଲ ଫଳ ଦେବେ। ତେଣୁ ଆମର ଏ ଯେଉଁ ନିଜ ଦେବତା ଆରାଧନା ପାଇଁ କୌଣସି ଗୋଟେ ଦିନ ଦୁଇ ଦିନ ନୁହେଁ, ଆମେ ତାକୁ ନିତ୍ୟକର୍ମରେ ଯଦି ପରିଣତ କରିପାରିବା, ତାହେଲେ ମଧ୍ୟ ସେ ଆମର ମାନସିକ ଶାନ୍ତି ଆସିବ ଏବଂ ଆମର ଗ୍ରହଙ୍କର ନିଶ୍ଚିତ ଭାବରେ ତାଙ୍କର ପ୍ରକୋପ ନିଶ୍ଚିତ ଭାବରେ କମିଯିବ, ଆଉ କିଛି ସେଠି ବେଶୀ ଅସୁବିଧା ହେବ ନାହିଁ। ତେଣୁ ଆମେ ପ୍ରତ୍ୟେକ ଦିନ ତାକୁ କରିବା ମଧ୍ୟ କୌଣସି ବାଧା ନାହିଁ। ଦେବତାମାନଙ୍କର ଆରାଧନା ପ୍ରତ୍ୟେକ ଦିନ କରିବା,
ଆମେ ତାହା ମଧ୍ୟ ଆପଣ ଟିକେ ଜଣାଇ ଦିଅନ୍ତୁ ଯେ ଯେଉଁମାନଙ୍କ ପାଇଁ ଗ୍ରହ ଯଦି ସାଥ ଦେଉନାହିଁ, ସାଙ୍ଗରେ ରହୁନାହାନ୍ତି, ଅର୍ଥାତ୍ ଟିକେ ବେଶୀ ଭଲ ଫଳ ମିଳୁନାହିଁ ସେମାନଙ୍କୁ, ତାହେଲେ ସେମାନେ କ'ଣ ନ କରିବା ଉଚିତ, କୋଉ କୋଉ କାମରୁ ସେମାନେ ବର୍ତ୍ତିକି ରହିବା ଉଚିତ?
ପ୍ରଥମ କଥା ହେଉଛି, ଆମେ ଏଇ ଯଦି ବୃହସ୍ପତି ଯାହାର ଅଶୁଦ୍ଧ ରହୁଛି, ଭଲ ଫଳ ଦେଉନାହାନ୍ତି, ସେମାନେ ପ୍ରଥମେ ଗୁରୁଜନମାନଙ୍କର ନିନ୍ଦା କରନ୍ତୁ ନାହିଁ, ଗୁରୁଜନମାନଙ୍କୁ ଅବମାନନା କରନ୍ତୁ ନାହିଁ। ଯଦି ଯେଉଁମାନଙ୍କର ମାତା ପିତା ବିଦ୍ୟାଗୁରୁ ଦୀକ୍ଷାଗୁରୁ ଏମାନେ ସବୁ ଅଛନ୍ତି, ଯେଉଁମାନେ ଗୁରୁଙ୍କୁ ଅବମାନନା କରିବେ, ସେମାନଙ୍କ ପାଖରେ ଯେତେ ପ୍ରାୟଶ୍ଚିତ କଲେ ମଧ୍ୟ ବୃହସ୍ପତି ଫଳଦାୟକ ହେବେ ନାହିଁ। ଗ୍ରହରାଜ ବୃହସ୍ପତି ଆମର ମଧ୍ୟ ଜନଜୀବନରେ ମଧ୍ୟ ଅନେକ ଗୁରୁ ଅଛନ୍ତି। ଆମେ ଗୁରୁଙ୍କୁ ଅବମାନନା କରିବା ନାହିଁ, ଆମେ ଗୁରୁଙ୍କର ଶରଣାଗତ ହେବା। ସେ ମାତା ଅଛନ୍ତି, ପିତା ଅଛନ୍ତି, ସମସ୍ତେ ଅଛନ୍ତି। ଯଦି ଆମେ ଗୁରୁଙ୍କୁ ଅବମାନନା କରିବା, ଆମେ ଯେତେ ପ୍ରାୟଶ୍ଚିତ କଲେ ମଧ୍ୟ, ଯେତେ ସ୍ତୋତ୍ର ପଢ଼ିଲେ ମଧ୍ୟ ବୃହସ୍ପତିଙ୍କର କେବେ ହେଲେ ତାଙ୍କର କୋପରୁ ବର୍ତ୍ତି ପାରିବା ନାହିଁ। ତେଣୁ ଆମେ ପ୍ରଥମେ ଆମ ଜନଜୀବନରେ ଆମେ ଆମର ଯେଉଁମାନେ ଗୁରୁ ବୋଲି ନିର୍ଣ୍ଣିତ କରାଯାଇଛି, ଆମେ ସେ ଗୁରୁମାନଙ୍କର କେମିତି ସନ୍ତୋଷ ବିଧାନ ହେବ, ସେମାନଙ୍କ କେମିତି ଆଶିଷ ପାଇବା, ଆମେ ସେ ଯଦି କାର୍ଯ୍ୟରେ ଆମକୁ ନିଜକୁ ନିୟୋଜିତ କରିବା, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସେତେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏପଟେ ପ୍ରାୟଶ୍ଚିତ କରିବେ, ତା ଉଗ୍ରତାଙ୍କ ସ୍ତୋତ୍ର ପଢ଼ିବେ, କିନ୍ତୁ ସେତେବେଳେ ଆପଣ ନିଜ ମାତା ପିତାଙ୍କୁ ଅବହେଳା କରିବେ, ନିଜ ଶିକ୍ଷାଗୁରୁ ଦୀକ୍ଷାଗୁରୁ ଏମାନଙ୍କୁ ମଧ୍ୟ ଅବମାନନା କରିବେ, ତାହେଲେ ଯେ ଆପଣ ଭାବୁଛନ୍ତି ବୃହସ୍ପତି ଶାନ୍ତ ହେବେ, ତାହା ମଧ୍ୟ ଭାବିବା ଭୁଲ। କାରଣ ଆମ ଜନଜୀବନରେ ଯାହା ପ୍ରଭାବିତ କରେ, ତାହା ମଧ୍ୟ ଗ୍ରହଙ୍କ ପାଖରେ ପ୍ରତିଫଳିତ ହୁଏ।
ନିଶ୍ଚିତ ଭାବରେ ଆପଣ ବ୍ୟକ୍ତିବିଶେଷଙ୍କ କଥା କହିଲେ ଯେ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ କେମିତି ଏହାର ପ୍ରଭାବ ରହିବ, କିନ୍ତୁ ଯଦି ଆମେ ସବୁ ଗ୍ରହ ଚଳନରେ ମଧ୍ୟ ରାଜ୍ୟ ଆଉ ଦେଶକୁ ନେଇକି ଆଲୋଚନା କରିଛନ୍ତି, ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖିବା, ଦେଶର ଆର୍ଥିକ ସ୍ଥିତି, ଆଗକୁ କ'ଣ ଏହାର ପ୍ରଭାବ ପଡ଼ିବ?
ହଁ, ବଢ଼ିଆ କଥାଟି ଆପଣ କହିଛନ୍ତି। ବର୍ତ୍ତମାନ ଆମର ଦେଶର ବି ରାଶି ଅଛି, ରାଜ୍ୟର ବି ରାଶି ଅଛି। ଆମର ଓଡ଼ିଶା ରାଜ୍ୟର ରାଶି ହେଉଛି କର୍କଟ, ଦେଶର ରାଶି ହେଉଛି କର୍କଟ। ବର୍ତ୍ତମାନ କର୍କଟ ରାଶିକୁ ବୃହସ୍ପତି ଚଳନ କରିଛନ୍ତି, ତା ତ ଜନ୍ମ ରାଶିକି ଚଳନ କରିଛନ୍ତି। ଏଇଠି ଲେଖା ହେଇଛି ଯେ ଜନ୍ମ ରାଶି ଆଚାର୍ଯ୍ୟ ରାମ ରାଜା ବତଙ୍ଗତ।
ତା ଅର୍ଥ ଏଇ ବର୍ତ୍ତମାନ ବୃହସ୍ପତି ଚଳନ ପରେ ନିଶ୍ଚିତ ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳ ଏବଂ କେନ୍ଦ୍ରର ମନ୍ତ୍ରିମଣ୍ଡଳ ଭିତରେ ବ୍ୟାପକ ଅଦଳ ବଦଳ ହେବ। ଆମର ପ୍ରଶାସନିକ ଅଧିକାରୀଙ୍କ ଭିତରେ ମଧ୍ୟ ଅନେକ ଅଦଳ ବଦଳ ହେବ। ଅପରପକ୍ଷରେ ଯେହେତୁ ବୃହସ୍ପତି ହେଉଛନ୍ତି ଗ୍ରହରାଜ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ବା ଯେଉଁମାନେ ଜନହିତ ବିରୋଧୀ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ। ଅନେକ ଅସାଧୁ କର୍ମଚାରୀ, ରାଜନେତା ଏ ସମୟରେ ନିଶ୍ଚିତ ଭାବରେ ଭିଜିଲାନ୍ସ ହେଉ ବା ଜନମାନସରେ ହେଉ ନିନ୍ଦିତ ଅପନିନ୍ଦିତ ହେବେ। ଏବଂ ଆମର ଆର୍ଥିକ ସ୍ଥିତି ଦେଖିବାକୁ ଗଲେ, ଯେହେତୁ ନିଜ ଘରେ ସେ ରହିଛନ୍ତି, ବୃହସ୍ପତି ରହିଛନ୍ତି, ଆର୍ଥିକ ସ୍ଥିତିରେ ସେତେଟା ସୁଧାର ନ ଆସିପାରେ, କିନ୍ତୁ ଆର୍ଥିକ ସ୍ଥିତିରେ ସେଥିପାଇଁ ବଡ଼ ଧରଣର କିଛି ଗୋଟେ କ୍ଷତି ହେବ ନାହିଁ। ଯାହା ଅଛି ସେହା ହয়তো ଚାଲିବ। କିନ୍ତୁ ଏଇଟା ନିଶ୍ଚିତ କେନ୍ଦ୍ର ରାଜ୍ୟର ମନ୍ତ୍ରିମଣ୍ଡଳ ଭିତରେ ନିଶ୍ଚିତ ବ୍ୟାପକ ଅଦଳ ବଦଳ ବା ପରିବର୍ତ୍ତନ ହେବ ଏବଂ ପ୍ରଶାସନିକ କ୍ଷେତ୍ରରେ ହେବ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀ ରାଜନେତାମାନେ ନିଶ୍ଚିତ ଭାବରେ ତାଙ୍କର ଦୁର୍ନୀତିର ପର୍ଦ୍ଦାଫାଶ ହେବ।
ଆଚ୍ଛା, ଏବେ ଆମେ ଦେଖୁଛନ୍ତି ସାରା ବିଶ୍ୱରେ ଯେଉଁ ସ୍ଥିତି ରହିଛି, ଯୁଦ୍ଧ ଲାଗି ରହିଛି, ସ୍ଥିତି ମଧ୍ୟ ସ୍ୱାଭାବିକ ହେଉନାହିଁ। ଏଥିରେ କୌଣସି ପ୍ରକାର ପ୍ରଭାବ ଆପଣ ଆଗାମୀ ସମୟରେ ଆପଣଙ୍କ ଗଣନା କହୁଛି କି ପଡ଼ିପାରେ?
ଶୁଣନ୍ତୁ, ଆମର ବର୍ତ୍ତମାନ ଯେଉଁ ପୃଥିବୀର ସାରା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବା ଯେଉଁ ପ୍ରକାର ଅର୍ଥନୈତିକ ବ୍ୟାପକ ପରିବର୍ତ୍ତନ ହେଇଛି, ସେଥିପାଇଁ ବୃହସ୍ପତିଙ୍କ ଦାୟୀ ନୁହନ୍ତି, ତାର ଦାୟୀ ହେଉଛନ୍ତି ଆମର ଶନି। ଶନି ଯେହେତୁ ବର୍ତ୍ତମାନ ମୀନ ରାଶି ଅଛନ୍ତି, ଆମେ ଏଇ ଚ୍ୟାନେଲରେ ଆପଣଙ୍କ ପାଖେ ଆଲୋଚନା ବି କରିଥିଲେ ଯେ ଶନିଙ୍କର ଯଦି ମୀନ ରାଶି ହେବେ, ଲୋକ କ୍ରୂର ହେବେ, ଲୋକଙ୍କର ଅବିଶ୍ୱାସ ଭାବ ଆସିବ, ଯୁଦ୍ଧାଗ୍ନି ଯୁଦ୍ଧ ଭୟ ଆସିବ, ଲୋକଙ୍କ ଭିତରେ ଅବିଶ୍ୱାସ ଭାବ ଆସିବ, ଦରଦାମ ବୃଦ୍ଧି ହେବ। ଏହା ସବୁ ଶନିଙ୍କର ପ୍ରଭାବରେ ହୁଏ। ବୃହସ୍ପତିଙ୍କ ପ୍ରଭାବରେ ସେଭଳି ପରିବର୍ତ୍ତନ ହୁଏ ନାହିଁ, କାରଣ ବୃହସ୍ପତି ଶାନ୍ତିପ୍ରିୟ ଗ୍ରହ, ସେ ହେଉଛନ୍ତି ଗ୍ରହମାନଙ୍କ ଭିତରେ ଗୁରୁ। ତେଣୁ ଗୁରୁ କେବେ ହେଲେ ଅଶାନ୍ତି ଚାହିଁବେନି। ଯାହା କିଛି ଆମର ଯେଉଁ ପ୍ରକାର ଆମେ ଦେଶ ଦେଶ ଭିତରେ ଶତ୍ରୁତା, ଦରଦାମ ବୃଦ୍ଧି ଭଳିଆ ଯାହା ଦେଖୁଥାଇ, ତାହା ହେଉଛି କେବଳ ଶନିଙ୍କର ପ୍ରଭାବ। କାରଣ ଶନି ମୀନ ରାଶିରେ ଥିଲେ ଏଇଭଳି ଭାବରେ ସବୁ ଅସୁବିଧା ଦେଖାଯାଏ, ଲୋକଙ୍କର ମନ ମାନସିକତାରେ ପରିବର୍ତ୍ତନ ହୁଏ, କୌଣସି ପ୍ରକାର ଲୋକଙ୍କର ମନ ଭିତରେ କ୍ରୋଧ, ରାଗ, ହିଂସା ଏହା ସୃଷ୍ଟି କରେ। ଏଥିରେ ବୃହସ୍ପତିଙ୍କର କୌଣସି ଅବଦାନ ବା ବୃହସ୍ପତିଙ୍କ ପାଇଁ କୌଣସି ପ୍ରଭାବ ପରିବର୍ତ୍ତେ ଶନିଙ୍କର ପ୍ରଭାବ ଅଧିକ ରହିଛି।
ଗ୍ରହ ଗୁରୁଙ୍କ କଥା କହିଲେ ଯେ ଯଦି ଆମେ ଗ୍ରହ ଗୁରୁ ପ୍ରତ୍ୟେକ ରାଶିରେ ସଠିକ ସ୍ଥାନରେ ଅଛନ୍ତି, ତାହେଲେ ତାଙ୍କୁ କୌଣସି ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େନି, ସବୁ କାମ ଭଲରେ ଭଲରେ ହୋଇଯାଏ। ଗୋଟିଏ ଆପଣ ମନ୍ତ୍ର କୁହନ୍ତୁ ଯୋଉଟାକି ସମସ୍ତେ ଉଚ୍ଚାରଣ କରିଲେ ତାଙ୍କର ସବୁ ବାଧା ଦୂରେଇ ଯିବ ଆଉ ବୃହସ୍ପତି ମଧ୍ୟ ସନ୍ତୋଷ ବ୍ୟକ୍ତ କରିବେ।
ଆଜ୍ଞା, ମନ୍ତ୍ରଟା ତ ସାଧାରଣତଃ ଅପ୍ରକାଶ୍ୟ। ତେଣୁ ଯେହେତୁ ଆପଣଙ୍କର ବର୍ତ୍ତମାନ ବହୁ ଅଗଣିତ ଶ୍ରୋତା ଯଦି ଏହାକୁ ଆଗ୍ରହ ସହିତ ଶୁଣିବାକୁ ଚାହୁଁଥିବେ, ତାହେଲେ ଆମେ ମଧ୍ୟ ଆମର ଗୁରୁଙ୍କ ପାଖେ କ୍ଷମା ପ୍ରାର୍ଥନା କରି ଲୋକମାନଙ୍କର ହିତ ସାଧନ କରିବା ପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେତକ ସାମୟିକ ଭାବରେ କହିଦେଇପାରୁ। କିନ୍ତୁ ଏହା ମନ୍ତ୍ର ଅପ୍ରକାଶ୍ୟ। ତଥାପି ଯେହେତୁ ଜନହିତ ପାଇଁ ଏଇଟା କୁହାଯିବ, ସେହେତୁ ଆମେ ମଧ୍ୟ ଆମ ଗୁରୁଙ୍କ ପାଖେ ବିନମ୍ର ପ୍ରାର୍ଥନା କରିବା, ତାଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରି କହୁଛୁ, ଯଦି ଲୋକମାନଙ୍କର ବୃହସ୍ପତି ପାଇଁ ମନ୍ତ୍ର ପାଠ କରନ୍ତୁ, ଓଁ ବୃଂ ବୃହସ୍ପତୟେ ନମଃ। ଏଇ ମନ୍ତ୍ରଟି ପୁନଶ୍ଚ ଆପଣଙ୍କ ପାଇଁ କହିଦେଉଛି, ଓଁ ବୃଂ ବୃହସ୍ପତୟେ ନମଃ। ଏଇ ମନ୍ତ୍ରଟିକୁ ଆପଣ ଅନ୍ୟୁନ 28 ଥର ଜପ କରନ୍ତୁ। ସ୍ନାନ ପରେ ଶୁଦ୍ଧ ଭାବରେ ବସି ଏହାକୁ ଜପ କରନ୍ତୁ। ଏହାର ମଧ୍ୟ ନିଶ୍ଚିତ ଭାବରେ ସୁପ୍ରଭାବ ରହିଛି।
ନିଶ୍ଚିତ ଭାବରେ ଯଦି ଏହାକୁ ପାଳନ କରୁଛନ୍ତି ନିୟମକୁ, ନିଶ୍ଚିତ ଭାବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଡରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ, କେବଳ ଟିକେ ସତର୍କ ରହିବାର ଆବଶ୍ୟକତା ଅଛି। ସେଇଥିପାଇଁ ଜ୍ୟୋତିର୍ବିଦ ମାନେ ଏଇ ଗ୍ରହ ଚଳନକୁ ନେଇକରି ମଧ୍ୟ ତାଙ୍କର ବାର୍ତ୍ତା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ପଣ୍ଡିତ ଆମ ସହିତ ଶ୍ରୀଯୁକ୍ତ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଗ୍ରହ ଚଳନକୁ ନେଇ, ବିଶେଷ ଭାବରେ ବୃହସ୍ପତି ଚଳନକୁ ନେଇ, ଗ୍ରହ ଗୁରୁଙ୍କର ଚଳନକୁ ନେଇକି ତାଙ୍କର ସୁନ୍ଦର ବାର୍ତ୍ତା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ।